କେନ୍ଦ୍ର ସରକାରଙ୍କ ଶ୍ରମିକ ଏବଂ କୃଷକ ବିରୋଧୀ ନୀତି ପ୍ରତିବାଦରେ ଭାରତର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ଧର୍ମଘଟକୁ ସମର୍ଥନ କରି ମାହାଙ୍ଗାରେ ଏଆଇଟିୟୁସି ଡାକରାରେ ବିକେଏମୟୁ, କ୍ଷେତ ମଜଦୁର ୟୁନିୟନ, ସ୍ୱାଧୀନ ଫେଡେରେସନ ପକ୍ଷରୁ ଧର୍ମଘଟ ଏବଂ ହରତାଳ କରାଯିବା ସହିତ ବନ୍ଦ ପାଳନ କରାଯାଇଥିଲା। ଏନେଇ ଆଜି କୁମୁଡ଼ା ବିରୂପା ପୋଲ ନିକଟରୁ ଏକ ଶୋଭାଯାତ୍ରା ବାହାରି କେନ୍ଦ୍ର ସରକାରଙ୍କ ଶ୍ରମିକ ଜନମାରଣା ନୀତି ଏବଂ ଶ୍ରମିକ ବିରୋଧୀ ନୀତି ବିରୋଧରେ ବିଭିନ୍ନ ନାରାବାଜି ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରମିକ ନେତା କମରେଡ ରଞ୍ଜନ ଓଝା, ଶ୍ରମିକ ନେତା ହରିହର ମହାନ୍ତି, ଅଙ୍ଗନବାଡ଼ି ସଭାନେତ୍ରୀ ରଶ୍ମିମାଳା ମହାନ୍ତି, ସିପିଆଇ ସମ୍ପାଦକ ଆଦିକନ୍ଦ ମଲ୍ଲିକ, ପ୍ରଶାନ୍ତ କୁମାର ସୁତାର, ହୃଷିକେଶ ଦାସ, ରତି ଲେଙ୍କା, ସ୍ମୃତିପ୍ରିୟ ବିଶ୍ୱାଳ, ଆଶାଲତା ସିଂ, ତୃପ୍ତିରଞ୍ଜିତା ଶତପଥୀ, ଜ୍ୟୋତ୍ସ୍ନା ମହାରଣା, ଗଣେଶ୍ୱର ପାତ୍ର, ଅଭିମନ୍ୟୁ ସାହୁ, ଚିତ୍ତରଞ୍ଜନ ସାହୁ, ଅନିଲ କୁମାର ମଲ୍ଲିକ, ହରେକୃଷ୍ଣ ରାଉତ, ମାଧବାନନ୍ଦ ପୃଷ୍ଟି, ସନ୍ତୋଷ ମହାନ୍ତି, ଅନୁପ କୁମାର ସିହ୍ନା, ସୁଭାଷ ବେହେରା, ପରୀକ୍ଷିତ ଜେନା, ଗୀତାଞ୍ଜଳି ପ୍ରଧାନ, ପ୍ରଦାୟିନୀ ବାରିକ, ଭାନୁମତୀ ସାହୁ, ସ୍ମୃତିପ୍ରିୟ ସିଂ, ଜୁଲେଖା ଖାତୁନଙ୍କ ସମେତ ବହୁ ଶ୍ରମିକ ଏବଂ ମହିଳା ଉପସ୍ଥିତ ରହି ସରକାରଙ୍କ ଶ୍ରମିକ ମାରଣା ନୀତିକୁ କଡ଼ା ସମାଲୋଚନା କରିଥିଲେ। ପୂର୍ବବର୍ଷର 44ଟି ଲେବର କୋଡ୍ ସରକାର ବଦଳାଇଥିଲେ। ଏହା ବଦଳରେ ଚାରୋଟି ନୂଆ ଲେବର କୋଡ୍ ଆଣିଥିଲେ, ଯାହାକୁ ବିରୋଧ କରି ଭାରତ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ଶ୍ରମଶକ୍ତି ନୀତି 2025ର ପ୍ରତ୍ୟାହାର, ରାଷ୍ଟ୍ରୀୟ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଏବଂ ଘରୋଇକରଣ ବନ୍ଦ, ବିଦ୍ୟୁତ୍ ସଂଶୋଧନ ବିଲ୍ 2025 ବାତିଲ, ଘରୋଇ ସେକ୍ଟର ଆଣବିକ ଶକ୍ତି ଆଇନ ବାତିଲ, ସର୍ବନିମ୍ନ ପେନ୍ସନ 9000 ଟଙ୍କା ଆଦି ଦାବି କରିଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।